ଆମର ଦାବି ନ୍ୟାଯ୍ୟ ଦାବି, ବ୍ଲକ ପ୍ରଶାସନ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ବ୍ଲକ ପ୍ରଶାସନ ମାନି ନିଅ। କୃଷକ ସଭା ଜିନ୍ଦାବାଦ! ଜଙ୍ଗଲ ଅଧିକାର କମିଟି ମହାସଂଘ ଜିନ୍ଦାବାଦ! ଜଙ୍ଗଲ ଅଧିକାର କମିଟି ମହାସଂଘ ଜିନ୍ଦାବାଦ!
ନାରୀ ମହାସଂଘ ପକ୍ଷରୁ ଆମେ ଯେଉଁ ଦାବିପତ୍ର ଦେବା ପାଇଁ ଆସିଲୁ, ଆଉ ଏଠି ଆମେ ବ୍ଲକ ବିଡ଼ିଓଙ୍କୁ ଦେବା ପାଇଁ ଆସିଲୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ, ଏବଂ ତାଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏବଂ ଅବକାରୀ ମୁଖ୍ୟ ଯେଉଁ ଅଛନ୍ତି, ଜିଲ୍ଲାରେ ଅବକାରୀ ବିଭାଗ ମୁଖ୍ୟ ଅଛନ୍ତି, ତାଙ୍କୁ ଦେବା ପାଇଁ ଯେ ଝରିଗାଁ ଠାରେ ଯେଉଁଟାକି ଝରିଗାଁ ପଞ୍ଚାୟତର ପଞ୍ଚାୟତରାଜ ଆଇନ ଅନୁଯାୟୀ ଯେଉଁଟାକି ଗ୍ରାମ ସଭା ବା ପଲ୍ଲୀ ସଭା କରାଯାଇ ଏଠାରେ ଗୋଟେ ମଦ ଦୋକାନ ଯେଉଁ ଖୋଲାଯାଇଛି, ଯେଉଁ କାବେରୀ ବାର ଆଣ୍ଡ ରେଷ୍ଟୁରାଣ୍ଟ ବୋଲିକି, ତାର ଗ୍ରାମ ସଭା ବା ପଲ୍ଲୀ ସଭା ଦ୍ୱାରା ତାକୁ ପାସ୍ କରିବା କଥା। କିନ୍ତୁ ସରପଞ୍ଚର ଅଜାଣତରେ, ଗ୍ରାମବାସୀଙ୍କର ଅଜାଣତରେ ଆଉ ଯେଉଁ ନିର୍ବାଚିତ ଜନପ୍ରତିନିଧି ଯେଉଁମାନେ ସମିତି ସଭ୍ୟ ବା ନାୟକ ସରପଞ୍ଚ ଅଛନ୍ତି, ସେମାନଙ୍କର ଅଜାଣତରେ ଗ୍ରାମ ସଭା ପଲ୍ଲୀ ସଭା ନ କରିକି ପଞ୍ଚମ ଅନୁସୂଚିତ ଅଞ୍ଚଳ ମଧ୍ୟରେ ପେସା ଆଇନ ଆଉ ଯେଉଁ ଆମର ପଞ୍ଚାୟତରାଜ ଆଇନକୁ ଉଲ୍ଲଂଘନ କରାଯାଇ ଯେଉଁ ମଦ ଭାଟି, ଯେଉଁ ମଦ ଦୋକାନ, ବିଶେଷ ମଦ ଦୋକାନ ଖୋଲାଯାଇଛି, ତାକୁ ବିରୋଧ କରିକି ଆଜି ଝରିଗାଁ ବ୍ଲକ ନାରୀ ମହାସଂଘ ତରଫରୁ ଆଜି ଯେଉଁ ଦାବିପତ୍ର ଦେବା କାର୍ଯ୍ୟକ୍ରମ ବା ଶୋଭାଯାତ୍ରା ରଖାଯାଇଛି ଏବଂ ଏଠି ଆମେ ଦାବିପତ୍ର ଦେବା ପାଇଁ ଆସିଛୁ।
ଆଗାମୀ ଦିନରେ କ'ଣ ପଦକ୍ଷେପ ରହିବ?
ଆଗାମୀ ଦିନରେ ଯଦି ଆଇନ ଅନୁଯାୟୀ ଆମେ ତ କହିଛୁ ଯେ ସେଠି ପୋଲିସ ବା ଗ୍ରାମ ସଭା ଦ୍ୱାରା ଜମି ଚିହ୍ନଟ କରିକି ସେ ଜାଗା ତାକୁ ସ୍ଥାନାନ୍ତର କରାଯାଉ। କିନ୍ତୁ ଯଦି ଏଇଠି ଯେ ବ୍ଲକ ପ୍ରଶାସନ ଯଦି ଆମର ଦାବିପତ୍ର ନ ମାନନ୍ତି, ତାହେଲେ ଆଗାମୀ ଦିନରେ ଝରିଗାଁ ନାରୀ ମହାସଂଘ ତରଫରୁ ଆମେ ଏଇଠି ତହସିଲଦାର ଅଫିସ ବା ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛୁ।